ନିବେଶକଙ୍କୁ ଦୀପାବଳି ବୋନସ୍। ଦୀପାବଳିରେ ରକେଟ୍ ବେଗରେ ଉଠିଲା ଭାରତୀୟ ପୁଞ୍ଜି ବଜାର। ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜ 600 ଅଙ୍କ ବଢ଼ିଛି। ସେଭଳି ନିଫ୍ଟିରେ ବି ଭଲ କାରବାର ହୋଇଛି। 25,860 ଅଙ୍କ ପାର କରିଛି ନିଫ୍ଟି। ଅଧିକ ଆଲୋଚନା କରିବା, ଅର୍ଥନୀତି ବିଶେଷଜ୍ଞ ଶ୍ରୀଯୁକ୍ତ ତ୍ରିନାଥ ଲେଙ୍କା ଆମ ସହିତ ଯୋଡ଼ି ହୋଇଛନ୍ତି ବର୍ତ୍ତମାନ ଫୋନ୍ ଲାଇନ୍ରେ। ଶ୍ରୀଯୁକ୍ତ ଲେଙ୍କା, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। ଦୀପାବଳିରେ ଭାରତୀୟ ପୁଞ୍ଜି ବଜାର ରକେଟ୍ ବେଗରେ ଉପରକୁ ଉଠିବା, ଇଏ କେତେ ଉତ୍ସାହର ପରିବେଶ ସୃଷ୍ଟି କରିଛି, କେତେ ଆଶ୍ୱସ୍ତି ଆଣିଦେଇଛି, ଶ୍ରୀଯୁକ୍ତ ଲେଙ୍କା?
ନମସ୍କାର। ଦୀପାବଳିର ଶୁଭେଚ୍ଛା ଓ ଅଭିନନ୍ଦନ ଆମର ସମସ୍ତ ଭିଉର୍ସ ମାନଙ୍କୁ, ପ୍ଲସ୍ କଳିଙ୍ଗ ଟିଭିକୁ, ସମସ୍ତ ଟିମକୁ। ଯଦି ଆମେ ଦେଖିବା, ଦୀପାବଳିରେ ଆମର ଭାରତୀୟ ବଜାର ଗୋଟେ ଅଲ୍ ଟାଇମ୍ ହାଇରେ ପହଞ୍ଚିଛି। ଯେମିତିକି ସେନସେକ୍ସ ର ଓଭରଅଲ ଯଦି ଆଗରୁ ଦେଖିବା, ଆଜି ହଉଛି ଅଲ୍ ଟାଇମ୍ ହାଇରେ ପହଞ୍ଚିଛି 84,656, ଯୋଉଟା କି ଆଗରୁ କେବେ ବି ଯାଇନଥିଲା। ସେମିତି ଯଦି ନିଫ୍ଟି ଦେଖିବା, ନିଫ୍ଟି ବି ଆପଣଙ୍କର ଅଲ୍ ଟାଇମ୍ ହାଇରେ ପହଞ୍ଚିଛି 25,926 ପଏଣ୍ଟରେ। ବର୍ତ୍ତମାନ ଯଦି ସେନସେକ୍ସ ଦେଖିବା, ପାଖାପାଖି ଆପଣ 84,384 ପଏଣ୍ଟରେ ଟ୍ରେଡ୍ କରୁଛି। ନିଫ୍ଟି ପାଖାପାଖି 25,836 ପଏଣ୍ଟରେ ଟ୍ରେଡ୍ କରୁଛି। ଆର ଯଦି ଆମେ ଦେଖିବା, ସେନସେକ୍ସ ର ଆଉ ନିଫ୍ଟି ବଢିବାରେ ଆଜି ସହଯୋଗ କରିଛନ୍ତି ପବ୍ଲିକ ସେକ୍ଟର ବ୍ୟାଙ୍କ ଆଉ IT sector ଆଉ ମିଡ୍ କ୍ୟାପ୍ ସିଲେକ୍ଟ। ଯଦି ଏସବୁ ସେକ୍ଟର ଆପଣ ଯଦି ଦେଖିବା, ଏସବୁ କଣ୍ଟ୍ରିବ୍ୟୁଟ କରିଛନ୍ତି ପଜିଟିଭରେ, 1.23, 8.8 2.56% ପଜିଟିଭରେ ଆସିଛନ୍ତି। ମେଟାଲ କିଛି କିଛି ନେଗେଟିଭ ଅଛି ଆଉ ରିଏଲିଟି ସେକ୍ଟର ବି ଆପଣଙ୍କର ପଜିଟିଭରେ ଅଛି। ଆଉ ଆଡଭାନ୍ସ ଯଦି ଦେଖିବା ତ ପ୍ରାୟତଃ 1452 କମ୍ପାନୀ ଆଜି ପଜିଟିଭ ସିଗ୍ନାଲ ଦେଇଛନ୍ତି। ଏଥିରେ ଆପଣ ଯଦି ଦେଖିବେ, ଷ୍ଟକ୍ ମାର୍କେଟରେ ଆମେ କହି ଚାଲିଛେ ଯେ ଆଗରୁ ଏଇଟା ହଉଛି ଗୋଟେ ବିଜନେସରେ ଆମେ ଯେତେବେଳେ ଇନଭେଷ୍ଟମେଣ୍ଟ କରୁଛେ, ଗୋଟେ ପାର୍ଟନର ଟୁ the business ହଉଛେ। ଇଣ୍ଡିଆନ ମାର୍କେଟ ଆଗକୁ ଭଲ ହିଁ ଆପଣଙ୍କର ରେଗୁଲାର ବେସିସ୍ ଆମେ ଦେଖିବେ, ଲଙ୍ଗ ରନରେ ଇଣ୍ଡିଆନ ମାର୍କେଟ ହଉଛି ଗୋଟେ ନନ୍ ଷ୍ଟପେବଲ, କାରଣ ସବୁବେଳେ
ନିହାତି, ଯେମିତି ଆପଣ କହିଲେ ଶ୍ରୀଯୁକ୍ତ ଲେଙ୍କା, ଲଙ୍ଗ ରନ୍ରେ ଇଣ୍ଡିଆନ ମାର୍କେଟ ଅନଷ୍ଟପେବଲ ଏବଂ ବର୍ତ୍ତମାନ ଯେଭଳି ଅଲ୍ ଟାଇମ୍ ହାଇରେ ପହଞ୍ଚିଛି ଏବଂ ଇଏ ଆଗକୁ ମଧ୍ୟ ଏଭଳି ଟ୍ରେଣ୍ଡ ଜାରି ରହିବ ବୋଲି କହିପାରିବା, ଶ୍ରୀଯୁକ୍ତ ଲେଙ୍କା?
ଦେଖନ୍ତୁ, ଯଦି ବା ଆପଣ ଯଦି କହିବେ, ଆଜିର ଯୋଉ ମାର୍କେଟ ଯୋଉ ବଢିଛି, ମେଜର ରିଜନ ଆସିଛି କ୍ୱାର୍ଟରଲି ରେଜଲ୍ଟ, ଯୋଉଟା କି ଟପ୍ ଲେଣ୍ଡର୍ସ ଯଦି ଆପଣଙ୍କ HDFC bank, ICICI bank ଆଉ ଆପଣଙ୍କର ଗ୍ଲୋବାଲ ରିସ୍କ ଆପେଟାଇଟ କୁ ଯେ ଆମେ ଡାଇଜେଷ୍ଟ କରିପାରୁଛେ। ଆଉ ଗୋଟେ ଆସିଛି ୟୁଏସ୍ ଚାଇନା ଟ୍ରେଡ ଟେନସନ କୁ ଯୋଉଟା କି ଇଜିଂ କରୁଛି, ଯୋଉଟା କି ସେମାନଙ୍କ ଭିତରେ କିଛି ସମଝୋତା ଆସିପାରିବ ବୋଲି। ଏବଂ ଏସବୁ ଦିଗରେ ଯଦି ଦେଖିବା, ବର୍ତ୍ତମାନ ଟାଇମରେ ମାର୍କେଟ ଅଲ୍ ଟାଇମ୍ ହାଇ ଚାଲିଛି ଏବଂ ବର୍ତ୍ତମାନ କିଛି ଦିନ ଭିତରେ ଆପଣ ଦେଖନ୍ତୁ, ଡୋନାଲ୍ଡ ଟ୍ରମ୍ପ ଆଉ ଗୋଟେ ବି ଝଟକା ଦେଇପାରନ୍ତି। ସିଏ ବର୍ତ୍ତମାନ ତ ଚାହୁଁଛନ୍ତି ଯେ ଖାଲି ଭାରତୀୟ ବଜାରକୁ, ଭାରତୀୟ ମାର୍କେଟକୁ ଇକୋନୋମିକ ଡାଉନ ପାଇଁ ଯୋଉଟା କହିଥିଲେ ଡେଡ୍ ଇକୋନୋମି ବୋଲି। ବର୍ତ୍ତମାନ ଏଇଟା ମୋର ଆସେସମେଣ୍ଟ ଯେ କିଛି ଦିନ ଭିତରେ ସେ ପୁଣି କହିବେ, ମୁଁ ଆହୁରି ବି ଆମେ ଟାରିଫ ଲଗେଇବୁ। କିନ୍ତୁ ଏଇଟା ଭାବନ୍ତୁ, ଏ ଯୋଉ ଧମକି ବେଶୀ ଦିନ ରହିବନି, ଏ ସର୍ଟ ଟର୍ମରେ ପୁଣି କିଛି ତଳକୁ ଆସିବ।
ତ ସବୁ ଶକ୍ କୁ ଆବଜର୍ଭ କରିବାକୁ ପୋଟେନସିଆଲ ଅଛି ଇଣ୍ଡିଆନ ଷ୍ଟକ୍ ମାର୍କେଟ, ଯେମିତି କହିଲେ ଶ୍ରୀଯୁକ୍ତ ଲେଙ୍କା।
ଆପଣଙ୍କର ଭାବନ୍ତୁ, ଇଣ୍ଡିଆନ ଡୋମେଷ୍ଟିକ ଇନଭେଷ୍ଟର୍ସ ମାନଙ୍କର ବର୍ତ୍ତମାନ ଏତେ ଆପେଟାଇଟ ଅଛି ଯେ ଆମେ ନିବେଶ କରୁଛେ, ପାଖାପାଖି 30,000 କୋଟିର ଆପଣଙ୍କର ବର୍ତ୍ତମାନ ପ୍ରତି ମାସରେ ଏସ୍ଆଇପି ଯାଉଛି, ସିଷ୍ଟମାଟିକ ଇନଭେଷ୍ଟମେଣ୍ଟ ପ୍ଲାନ ହିସାବରେ ନିବେଶ ହଉଛି। ତେଣୁ ସେ ହିସାବରେ ଯଦି ପାଖାପାଖି ଯଦି ଇନଭେଷ୍ଟ ହଉଛି, ତେଣୁ ନିବେଶକ ମାନଙ୍କର ଆପେଟାଇଟ ରହିଛି। କାରଣ ଏଇ ମାସରେ ହିଁ ଆପଣ ଯଦି ଦେଖିବେ, ଅକ୍ଟୋବର ମାସରେ 28,000 କୋଟି ଟଙ୍କା ଡୋମେଷ୍ଟିକ ଇନଭେଷ୍ଟର, ଇନଷ୍ଟିଟ୍ୟୁସନାଲ ଇନଭେଷ୍ଟର ବାଇଂ କରିଛନ୍ତି। ତେଣୁ ଆପଣ ଫରେନ୍ ଇନଭେଷ୍ଟର ବିକିଛନ୍ତି, ଫରେନ୍ ଇନଭେଷ୍ଟର 586 କୋଟି ବିକିଛନ୍ତି, ସେମାନେ ପଇସା ନେଇକି ଯାଇଛନ୍ତି। କିନ୍ତୁ ଆମ ପାଖରେ ଏତିକି ଆପେଟାଇଟ ଅଛି, ଆମେ ଷ୍ଟକ୍ ମାର୍କେଟକୁ ଆମେ ଧରି ରଖିପାରିବା ଏବଂ ଆମେ ଏଠି ଆଗକୁ ଯୋଉ ଏକ୍ସପୋର୍ଟ ବା ଯୋଉ କମ୍ପାନୀ ସବୁ ଆଗକୁ ପ୍ରଫିଟେବିଲିଟି କରିବ। ଆପଣ ଦେଖନ୍ତୁ, ଯୋଉ ରିଫର୍ମସ ଆସିଲା, ନେକ୍ସଟ ଜେନ୍ ଜିଏସଟି।
ନିହାତି, ଯେମିତି ଶ୍ରୀଯୁକ୍ତ ଲେଙ୍କା କହିଲେ, ଇଏ ଗୋଟେ ଉତ୍ସାହର ପରିବେଶ ସୃଷ୍ଟି ହୋଇଛି, କାରଣ ଦୀପାବଳିରେ ଯେଭଳି ବୃଦ୍ଧି, ଅଲ୍ ଟାଇମ୍ ହାଇରେ ପହଞ୍ଚିବା ଏବଂ ନିବେଶକଙ୍କୁ ଇଏ ଦୀପାବଳି ବୋନସ୍ ନିହାତି କୁହାଯାଇପାରେ, ଯେଭଳି ଭାବରେ ଉତ୍ସାହ ଦେଖାଦେଇଛି ଷ୍ଟକ୍ ମାର୍କେଟରେ। ଧନ୍ୟବାଦ ଆପଣଙ୍କୁ। ତ୍ରିନାଥ ଲେଙ୍କା, ଅର୍ଥନୀତି ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଥିଲେ ଫୋନ୍ ଲାଇନ୍ରେ, ବିସ୍ତୃତ ଆଲୋଚନା କରୁଥିଲେ ଏ ସମ୍ପର୍କରେ।